ଆମ ଦେଶର ମହାଜନନାୟକ, ସ୍ୱାଧୀନତା ସଂଗ୍ରାମୀ ତଥା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଅବସରରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍-୩ରେ ଶିଶୁ ଦିବସ ପାଳନ କରାଯାଇଛି। ଏହି ଅବସରରେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କର ଲିଖନ ପୂଜା ହୋଇଯାଇଛି। ଏହାପରେ ଏହି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପୂର୍ବତନ ଆଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ କେତନ କୁମାର ନାୟକ ମହୋଦୟଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ବିଷ୍ଣୁଚରଣ ସାହୁ ମହୋଦୟ ଆଜିର ଉତ୍ସବ ସମ୍ପର୍କରେ ସମ୍ୟକ ସୂଚନା ଦେବା ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାୟକ ମହୋଦୟ ଶିଶୁମାନଙ୍କୁ ଆଜିର ଦିନର ମହତ୍ତ୍ୱ ବିଷୟରେ ଅବଗତ କରାଇବା ସହିତ ଆଶୀର୍ବଚନ ପ୍ରଦାନ କରିଥିଲେ। ସଭା କାର୍ଯ୍ୟ ସମାପ୍ତ ହେବା ପୂର୍ବରୁ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରହ୍ଲାଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଶିଶୁମାନଙ୍କର ପ୍ରତିଭାକୁ ବିକାଶ କରିବା ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ମଞ୍ଚସ୍ଥ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ର ପଠନ, ଶିବ ତାଣ୍ଡବ ସ୍ତୋତ୍ରମ, ଓଡ଼ିଶା ସଂସ୍କୃତିର ଅନନ୍ୟ କଳା ପାଲା ପରିବେଷଣ କରାଯାଇଥିଲା। ଏହା ସହିତ ନଟ ଓ ନଟୀର ଅଭିନୟ, ଢଗ ଢମାଳି, ବକ୍ତୃତା ଓ ବିଭିନ୍ନ ନୃତ୍ୟମାନ ପରିବେଷଣ କରାଯାଇଥିଲା। ଏହି ରଙ୍ଗମଞ୍ଚ କାର୍ଯ୍ୟକ୍ରମରେ ପ୍ରାୟ 100ରୁ ଅଧିକ ଶିଶୁ ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିପାରିଛନ୍ତି। ଆଶା କରୁଛୁ, ଯଦି ଅଭିଭାବକ ଅଭିଭାବିକାମାନଙ୍କର ଏହିପରି ସହଯୋଗ ସଦାସର୍ବଦା ଆମ ସାଥିରେ ରହିବ, ତେବେ ଅନେକ ଶିଶୁଙ୍କର ଲୁକ୍କାୟିତ ପ୍ରତିଭା ଲୋକଲୋଚନକୁ ଆସିପାରିବ। ଧନ୍ୟବାଦ। ଏହି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ଲୁକ୍କାୟିତ ପ୍ରତିଭାମାନଙ୍କୁ ଜାଣନ୍ତୁ।